ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ନେତୃତ୍ୱରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କଟକ ସିଏମ୍ସି ମେୟର ସୁବାସ ସିଂ ଯୋଗଦେଇ କଟକ ସହରର ରୂପରେଖ ଧୀରେ ଧୀରେ ବଦଳିବାରେ ଲାଗିଛି, ଆଉ ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ଲୋଡ଼ା ବୋଲି ମତବ୍ୟକ୍ତ କରିବା ସହ କଟକକୁ ଆଉ ନୂତନ କଟକ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଥିବା କର୍ମୀମାନଙ୍କୁ ଅବଗତ କରାଇଥିଲେ। 47 ନମ୍ବର ୱାର୍ଡର ଯେକୌଣସି ବ୍ୟକ୍ତି ବିଶେଷ ବୃନ୍ଦ ଦିନ ହେଉ ବା ରାତି ସହଯୋଗ ପାଇଁ ମୋତେ ଯୋଗାଯୋଗ କରିପାରିବେ, କାରଣ ମୁଁ କର୍ପୋରେଟର ନୁହେଁ, ମୁଁ ଜଣେ ସେବକ ବୋଲି ଇଞ୍ଜିନିୟର ସୁବ୍ରତ ଘଡ଼େଇ ମତବ୍ୟକ୍ତ କରିବା ସହ 47 ନମ୍ବର ୱାର୍ଡରେ ଜନସାଧାରଣଙ୍କୁ ସଦା ସର୍ବଦା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ମୋ ପରିବାର ସ୍ଥାପନ କରାଯାଇ ସଭାପତି ଭାବେ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ଭାବେ ଚିନ୍ମୟ କୁମାର ଦାସ ଏବଂ ଦୀପକ କୁମାର ରାୟଙ୍କୁ କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ପ୍ରାକ୍ତନ ବିଧାୟକ ଡକ୍ଟର ବିଶ୍ୱାଳ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ସଭାପତି ରମେଶ ରାଉତ, ଇଞ୍ଜିନିୟର ପ୍ରମୋଦ ନାୟକ, ଚୌଦ୍ୱାର କଟକ ମହିଳା ସଭାନେତ୍ରୀ ସୌଭାଗିନୀ ଜେନା, 42 ନମ୍ବର ୱାର୍ଡ ପର୍ଯ୍ୟବେକ୍ଷକ ସଞ୍ଜୟ କୁମାର ଜେନା, 47 ନମ୍ବର ୱାର୍ଡ ପର୍ଯ୍ୟବେକ୍ଷକ ପତିତପାବନ ଭାଗୀରଥୀ ସାମଲ, ମାଗୁଣୀ ମଲ୍ଲିକ ସମେତ ଶତାଧିକ ୱାର୍ଡବାସୀ ଉପସ୍ଥିତ ଥିବାବେଳେ ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲି, କଟକ ମହାନଗର ନିଗମ ନିର୍ବାଚନରେ 47 ନମ୍ବର ୱାର୍ଡ଼କୁ ଜଳବନ୍ଦୀରୁ ମୁକ୍ତି କରିବା ହେଉଛି ଆମର ପ୍ରାଥମିକତା ଥିଲା। ଧନ୍ୟବାଦ ଦେବେ ପୁରା ସିଷ୍ଟମଟାକୁ, ମାନ୍ୟବର ପୂର୍ବତନ ବିଧାୟକ, ବିଧାୟକ, ମେୟର, କମିଶନର ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ତା ଟେଣ୍ଡର ହୋଇସାରିଛି। ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ଦିଆଯିବ। ନୂତନ ବର୍ଷରେ ନୂତନ ଅଭିଜ୍ଞତା ମାନଦିଆରବାସୀ ଦେଖିବେ। ଧନ୍ୟବାଦ ଦେବି ମୋ ୱାର୍ଡ଼ବାସୀଙ୍କୁ, ବିପୁଳ ସଂଖ୍ୟାରେ ଆଜି ଆସିଥିଲେ। ଇତିହାସ ସୃଷ୍ଟି ହେଇଛି ମୋ ୱାର୍ଡ଼ ପାଇଁ। ଏତେ ସଂଖ୍ୟାରେ ଆଜି ପର୍ଯ୍ୟନ୍ତ କୌଣସି ମିଟିଂ କେବେ ଆସିନଥିଲେ। ଆଜି ଆଉ ଗୋଟେ ନୂତନ ଫୋରମ୍ ତିଆରି ହେଲା, ଓଡ଼ିଶା ମୋ ପରିବାର। ତା ଦେହରେ ଆମର ଜଣେ ବରିଷ୍ଠ ମୁରବୀ, ଯିଏକି ପୂର୍ବତନ ଓଏସ୍ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଗଲା ସଭାପତି ଭାବରେ। ଆମର ଚିନ୍ମୟ ଭାଇଙ୍କୁ ଦିଆଗଲା ସମ୍ପାଦକ ଭାବରେ। ମୋର ସାନ ଭାଇ ସହଯୋଗ ଦିଲାକୁ ଦିଆଗଲା ଟ୍ରେଜରର ଭାବରେ ଏବଂ ସେ ଶାଖା ଆଜିଠୁ ଆମ 47 ନମ୍ବର ୱାର୍ଡ଼ ଆରମ୍ଭ ହେଲା।
ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରୁ ଆହୁରି ସୁସଂଗଠିତ କରିବା, ଦଳର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ମନୋଭାବ ଅଛି, ଆମେ ସୁଶାସନ ଦେଉଛେ, ସୁସେବା ଦେବା, ଯେଉଁଥିପାଇଁ ଯାହାର ସ୍ରଷ୍ଟା ଓଡ଼ିଶା ମୋ ପରିବାରର ସ୍ରଷ୍ଟା ପ୍ରିୟ ନେତା ନବୀନ ପଟ୍ଟନାୟକ, ସେଭଳି ଭାବରେ ଓଡ଼ିଶା ମୋ ପରିବାର ଗୋଟେ ଦଳ ବର୍ଣ୍ଣ ମୋର ଉର୍ଦ୍ଧ୍ୱରେ ଓଡ଼ିଶା ମୋ ପରିବାର ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା ମୋ ପରିବାରର ଶାଖା ମଧ୍ୟ 47 ନମ୍ବର ୱାର୍ଡ଼ରେ ଗଠନ କରାଗଲା। ଜଣେ ନିଷ୍ଠାପର ସଚୋଟ ବ୍ୟକ୍ତିତ୍ୱଙ୍କୁ ଦାୟିତ୍ୱ ଦିଆଗଲା। ସେଇଭଳି ଭାବରେ ସମ୍ପାଦକ, କୋଷାଧ୍ୟକ୍ଷ କରାଯାଇଛି। ଜୟ ନବୀନ ମଧ୍ୟ ଗଠନ କରାଯାଇଛି। ଜଣକୁ ଯୁବକକୁ, ଯେଉଁମାନେ ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ ବୃକ୍ଷରୋପଣଠୁ ଆରମ୍ଭ କରି ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଜୟ ନବୀନ, ତାକୁ ମଧ୍ୟ ଆମେ 3 ବର୍ଷ ତଳେ ଚାଉଳିଆଗଞ୍ଜ ପଡ଼ିଆରେ ଆମେ ଉଦ୍ଘାଟନ କରିଥିଲେ। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ କରାଯାଇଥିଲା। ପ୍ରତ୍ୟେକ ୱାର୍ଡ଼ରେ ଜୟ ନବୀନ ମଧ୍ୟ କାର୍ଯ୍ୟକ୍ରମ କରି ଆମେ ଜଣେ ଜଣେ ଯୁବକକୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ସେ ନବୀନ ପଟ୍ଟନାୟକଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ଲଗାତାର ଭାବରେ 5 ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, ସେବାର ବ୍ୟକ୍ତିତ୍ୱ ବୋଲି ସାରା ଭାରତ, ସାରା ବିଶ୍ୱ ଯାହାଙ୍କୁ ପ୍ରଶଂସିତ କରୁଛି, ବିଭିନ୍ନ ଅର୍ଗାନାଇଜେସନ୍ ଯାହାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ଦେଉଛି, ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଯେମିତି 47 ନମ୍ବର ୱାର୍ଡ଼ବାସୀଙ୍କ ପକ୍ଷରୁ ଆମ ପ୍ରିୟ ନେତାଙ୍କର ଦୀର୍ଘ ଜୀବନ କାମନା କରାଗଲା। ଏଇଭଳି ଭାବରେ ସେ ଓଡ଼ିଶାବାସୀଙ୍କୁ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କ ସେବାକୁ ମୁଖ୍ୟମନ୍ତ୍ରୀ ଭାବରେ ପୁରା ବଞ୍ଚିଥିବା ଯାଏ ସେବା ଯୋଗାଇଥାନ୍ତୁ। ଆଜି ମଧ୍ୟ ଏ ସମସ୍ତେ ଆଜି ସେ ପ୍ରାୟ ସେଥିରେ ମଧ୍ୟ କରତାଳି ହୁଳହୁଳି ଦେଇ ଆଜି ତାକୁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲେ। ଆଶା ବିଶ୍ୱାସ ଆହୁରି କେମିତି ତୃଣମୂଳ ସ୍ତରରୁ ସୁସଂଗଠିତ କରିବା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।